ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଆରମ୍ଭ ହୋଇଯାଇଛି, ବିଭିନ୍ନ ସ୍ଥାନରେ ଭୋଟ ଗ୍ରହଣ ଚାଲିଛି। କେମିତି ରହିଛି ବ୍ରହ୍ମପୁରର ଯେଉଁ ବୁଥରେ ଦେବହରି ଅଛନ୍ତି? ଦେବହରି, ଆପଣ ଯେଉଁଠି ଅଛନ୍ତି ସେଠି ପ୍ରାୟତଃ ଭୋଟ ଗ୍ରହଣ ଆରମ୍ଭ ହୋଇଯିବନି, କେମିତି ରହିଛି ପୁରାପୁରି ବ୍ୟବସ୍ଥା, ସ୍ଥିତି କେମିତି?
ଦେଖନ୍ତୁ, ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି, କାହିଁକିନା 5 ବର୍ଷକୁ ଥରେ ଏଇ ଗଣପର୍ବରେ ସାମିଲ ହେବାର ଲୋକଙ୍କୁ ସୁଯୋଗ ମିଳିଥାଏ। ସେମାନଙ୍କର ପ୍ରିୟ ନେତାକୁ ବାଛିବେ, କାହିଁକିନା ଯିଏକି ତାଙ୍କ ସୁଖ ଦୁଃଖରେ ସାମିଲ ହେବେ ସେଇ ନେତାକୁ ବାଛିବେ। ବର୍ତ୍ତମାନ ମୁଁ ଅଛି ରଙ୍ଗେଇଲୁଣ୍ଡା ବ୍ଲକରେ ଅଛି। ଆପଣ ଦେଖିବେ, ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବ୍ଲକରେ ମୁଁ ଅଛି, ଗୋଳନ୍ଥରା ଗ୍ରାମ ପଞ୍ଚାୟତରେ ଅଛି। ଆପଣ ଦେଖିବେ, ସକାଳୁ ସକାଳୁ ଲୋକମାନେ ଏତେ ଉତ୍ସାହିତ ଅଛନ୍ତି ଯେ ସକାଳୁ ସକାଳୁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଭୋଟ ଦେବା ପାଇଁ ସମସ୍ତେ ବର୍ତ୍ତମାନ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ସେ ମହିଳାମାନଙ୍କ କଥା କୁହନ୍ତୁ କିମ୍ବା ପୁରୁଷମାନଙ୍କ କଥା କୁହନ୍ତୁ, ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାର ଯଦି ଷ୍ଟାଟସ୍ କଥା କହିବି, ତାହେଲେ ଗଞ୍ଜାମ ଜିଲ୍ଲାରେ 5ଟି ବ୍ଲକରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆପଣଙ୍କର ରଙ୍ଗେଇଲୁଣ୍ଡା ବ୍ଲକ, ସୋରଡ଼ା ବ୍ଲକ, ସାନଖେମୁଣ୍ଡି ବ୍ଲକ, ଚିକିଟି ବ୍ଲକ ଏବଂ ବୁଗୁଡ଼ା ବ୍ଲକରେ। ତ ମୁଁ ଯଦି କଥା କହିବି, ତାହେଲେ ଏଇ 5ଟି ବ୍ଲକ ରହିଛି, ସେ 5ଟି ବ୍ଲକରେ 122ଟି ଗ୍ରାମ ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବ। ତା ସହିତ 17ଟି ଜିଲ୍ଲା ପରିଷଦଙ୍କର ଭାଗ୍ୟ ଆଜି ପରୀକ୍ଷା ହେବ, ଭୋଟ ବକ୍ସରେ ସିଲ୍ ହେବ। ଏବଂ ଯଦି କଥା କହିବି, ତାହେଲେ 74 ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି ଏବଂ 181 ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରେ। ଆପଣ ଦେଖିବେ, ସକାଳୁ ସକାଳୁ ଭୋଟ ପ୍ରକ୍ରିୟା ହେଇଛନ୍ତି, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଏବଂ ଯେଉଁମାନେ ବି ପୋଲିଂ ଅଫିସର ମାନେ ଅଛନ୍ତି, ସେମାନଙ୍କର ଆଉ ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ସେମାନଙ୍କର ଯେଉଁ ଲୋକ ଆସୁଛନ୍ତି, ସେମାନଙ୍କର ଆଇଡେଣ୍ଟି କାର୍ଡ଼କୁ ପ୍ରଥମେ ଯାଞ୍ଚ କରାଯାଉଛି। ସେମାନଙ୍କର ସଠିକ୍ ଯଦି ଭୋଟ ଲିଷ୍ଟରେ ନାଁ ରହିଛି, ତାହେଲେ ସେମାନଙ୍କୁ ଅନୁମତି ମିଳୁଛି। ଅଯଥା ଅନ୍ୟପଟେ କହିବି, ତାହେଲେ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଯଦି ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଆମେ ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ ସାର୍ ଆଲୋଚନା କରିବା। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ଭୋଟ ପ୍ରକ୍ରିୟା ସାର୍ ଆରମ୍ଭ ହୋଇଗଲାଣି?
ଏବେ ଷ୍ଟାର୍ଟ ହେଲା, ଏବେ ଠିକ୍ ଠାକ୍ ଆମର ସବୁ ଠିକ୍ ଠାକ୍ ଅଛି। ଏବେ ଚାଲିଛି, ଆରମ୍ଭ ହେଲା। ଦେଖିବା, ଆଗକୁ ଭଲ କରିବା ପାଇଁ ଚେଷ୍ଟା କରିବା ଯେ ସମସ୍ତେ ଭଲରେ ସୁବିଧାରେ ଭୋଟ ଦେଇକି ଯିବେ। ଗଣତନ୍ତ୍ର ଏଇ ପର୍ବଟା ଆରାମସେ ଯେମିତି ଏଇ ଜାଗାରେ।
ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହେଇଛନ୍ତି। ସାର୍ ଯେମିତି କହୁଥିଲେ, ପ୍ରିଜାଇଡ଼ିଂ ଅଫିସର ଯିଏ କହୁଥିଲେ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି। ଭୋଟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ଦେଖିବେ, ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମେ ମତଦାନ ତାଙ୍କର କରିବେ, ତେଣୁ ସେ ମତଦାନ ଯେଉଁ 5ଟି 4ଟି ଯେଉଁ ରହିଛି ଆପଣଙ୍କର ଜିଲ୍ଲା ପରିଷଦ ଅଛି, ସରପଞ୍ଚ ପ୍ରାର୍ଥୀ କଥା କୁହନ୍ତୁ, ସମିତି ସଭ୍ୟ କଥା କୁହନ୍ତୁ ଏବଂ ତା ସହିତ ଯିଏକି ୱାର୍ଡ଼ ମେମ୍ବର, ଏଇ 4ଟି ଭୋଟକୁ ସେମାନେ ଦେବେ, ତାଙ୍କର ମତ ସାବ୍ୟସ୍ତ କରି ତାଙ୍କର ପ୍ରିୟ ନେତାକୁ ବାଛିବାର ସୁଯୋଗ ମିଳିଛି। ତେଣୁ ଗଞ୍ଜାମ ଜିଲ୍ଲାରେ ଯଦି କଥା କହିବି, ଦ୍ୱିତୀୟ ପର୍ଯ୍ୟାୟ ଯେହେତୁ ନିର୍ବାଚନ ଅନୁଷ୍ଠିତ ହୋଇଛି, ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଶାନ୍ତି ଶୃଙ୍ଖଳା ସେମିତି କେମିତି ଭୋଟ ହେବ ସେ ନେଇକରି ପୁରା ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଝିଅକୁ ପଚାରିବା। ଝିଅ, ତମେ ପ୍ରଥମ ଥର ଭୋଟ ଦେଉଛ ନା କେତେଥର ଦେଲାଣି?
ଫାଷ୍ଟ ଥର।
କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଅନୁଭବ କରୁଛି ଭୋଟ ପାଇଁ।
କ'ଣ କହିବେ, 5 ବର୍ଷ ଯିଏ ଆପଣଙ୍କ ଦୁଃଖ ସୁଖର ସାଥୀ ହେବେ, ଆପଣଙ୍କ କଥା ବୁଝିବେ, ଆପଣଙ୍କ ଗାଁ କଥା ବୁଝିବେ, ସେମିତି ଲୋକ ବାଛିବେ?
ଆଜ୍ଞା, ସିଓର, ଜରୁରୀ।
ପ୍ରଥମେ ଭୋଟ ଦଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଉତ୍ସାହିତ ଅଛି।
ନିହାତି ଭାବରେ ସେ ଝିଅ ଯାହା କହୁଥିଲେ, ପ୍ରଥମେ ଥର ଭୋଟ ଦେଉଛନ୍ତି, ସେ ଉତ୍ସାହିତ। ଏବଂ ଦେଖିବେ ଆପଣ, ପ୍ରଥମ ବ୍ୟକ୍ତି ଯିଏକି ଭୋଟ ବକ୍ସରେ ତାଙ୍କର ମତ ବର୍ତ୍ତମାନ ଦେଲା ପରେ ସିଏ ଆସିକି ଏଠି ଭୋଟ ବକ୍ସରେ ରଖୁଛନ୍ତି। ଆମେ ପ୍ରଥମ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଏବଂ ପ୍ରିଜାଇଡ଼ିଂ ଅଫିସର ଯିଏକି ତାଙ୍କୁ ମନିଟରିଂ କରୁଛନ୍ତି, ସେ କହୁଛନ୍ତି ଯେ କିଭଳି ଭାବରେ ମତଦାନ କଲା, ଯେ ଆପଣ ଯେଉଁ ଚିହ୍ନରେ ଆପଣ ଦେଲା ପରେ ତାକୁ ଫୋଲ୍ଡିଂ କିଭଳି କରିବେ ଏବଂ କିଭଳି ଭୋଟ ବକ୍ସରେ ତାକୁ ଭର୍ତ୍ତି କରିବେ, ତାକୁ ନେଇକରି ସେ ବୁଝାସୁଝା କରୁଛନ୍ତି। ଆମେ କହିପାରିବା ଯେ ନିହାତି ଭାବରେ ବେଶ ଉତ୍ସାହିତ ଅଛନ୍ତି। ଆମେ ପ୍ରଥମେ ଭୋଟ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ଟିକେ ଦେଖିବେ, ଆପଣ ଭୋଟ ଦେଇସାରିଲେଣି? ଆପଣ କାଳି ଲଗାଇ ନାହାନ୍ତି? ଦେଖନ୍ତୁ, ବର୍ତ୍ତମାନ ଏବେ ସେ ପ୍ରିଜାଇଡ଼ିଂ ଅଫିସର ଯିଏକି ତାଙ୍କର ଯାହା ଯାହା ସବୁ ପ୍ରକ୍ରିୟା ରହିଛି ସେ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ବୁଥ୍ ଗୁଡ଼ିକ ରହିଛି, ସମ୍ବେଦନଶୀଳ ବୁଥ୍ ଗୁଡ଼ିକ, ତାକୁ ଅଧିକ କଡ଼ାକଡ଼ି ପେଟ୍ରୋଲିଂ କରାଯାଇଛି। ଯଦି ପ୍ରଥମ ପର୍ଯ୍ୟାୟ କଥା କହିବି, ଆଜ୍ଞା, କ'ଣ କହିବେ, ଭୋଟ ଦେଇସାରିଲେଣି?
ଭୋଟ ଦେନ୍ ସାର୍।
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ସାର୍।
ଆପଣ ଦେଖିବେ ଟିକେ, ଦେଖନ୍ତୁ, ବର୍ତ୍ତମାନ ସେ ଭୋଟ ଦେଇସାରିଲେଣି ଏବଂ କ'ଣ କହିବେ, କେମିତି ଗଣପର୍ବର ଯେଉଁ ମହାପର୍ବ ସାମିଲ ହେଇଛନ୍ତି, କେମିତି ଆପଣ କେମିତି ଲୋକ ବାଛିବେ ବୋଲି ଆପଣ ମନସ୍ଥ କରିଛନ୍ତି?
ଭଲ ଲୋକ ଦେଇକି ବାଛିବାକୁ ପଡ଼ିବ।
ନିହାତି ଭାବରେ ଭଲ ଲୋକ ଦେଖି ବାଛିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ଦେଖିବା ଆମେ ପୁଣି ଥରେ ଆସିବା, ସେଇ ଜାଗାକୁ ଆସିବା ଯେ ଦେଖନ୍ତୁ, ପ୍ରତ୍ୟେକ ବୁଥରେ ଯେଉଁ ବୁଥ୍ ଗୁଡ଼ିକ ରହିଛି, ପ୍ରତ୍ୟେକ ବୁଥରେ ଲମ୍ବା ଲାଇନ୍ ଲାଗିଲାଣି। ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିନି, କାହିଁକି ସକାଳ ସମୟରେ ଥଣ୍ଡା ପାଗ ଯେହେତୁ ରହିଛି, କାହିଁକି ଖରା ବଢ଼ିବାର ସମ୍ଭବ ରହିଛି। ତେଣୁ ଖରା ପାଗକୁ ନେଇକରି ସମସ୍ତେ ବର୍ତ୍ତମାନ ଏବେ ମତଦାନ ସେମାନେ କରୁଛନ୍ତି। ମା ମାନେ ଅଛନ୍ତି, ସେମାନେ ମଧ୍ୟ ଭୋଟ ଦେବେ। ମା, କେମିତି ଖୁସି ଅନୁଭବ କରୁଛନ୍ତି, ଭୋଟ ଦେବେ ଏବେ?
ଖୁସି ଆମର, ହଁ।
ଆପଣ ଠିକ୍ ନେତାକୁ ବାଛିବେ ଯିଏକି ଆପଣ 5 ବର୍ଷ ପାଇଁ କାମ କରିବ, ସେମିତି ବାଛିବେ ତ? ଆଜ୍ଞା, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି। 5 ବର୍ଷ ଥରେ ଆମେ ଦେବା ଇଏ ସୁଯୋଗ ମିଳୁଛି।
ଆଉ ଭଲ ଲୋକ ଏଇଟା କରିକି ବାଛିକି ଗୋଟେ କାହାକୁ ଗୋଟେ।
ସାର୍, କ'ଣ କହିବେ, କେତେ?
ହଁ, ବହୁତ ଖୁସି, ବହୁତ ଖୁସି।
5 ବର୍ଷ ଥରେ ସୁଯୋଗ ମିଳୁଛି ଗଣପର୍ବରେ ସାମିଲ।
ହଁ, ସେଥିପାଇଁ ତ ଆସୁଛୁ, ଫାଷ୍ଟରେ ଆସୁଛୁ ଦେବା ପାଇଁ ଖୁସିରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଗଞ୍ଜାମ ଜିଲ୍ଲା ଯଦି କଥା କହିବେ, ମୁଁ ଆପଣ ଯେମିତି କହୁଥିଲି, ସୋରଡ଼ା ଏବଂ ଯେଉଁ ରହିଛି ଚିକିଟି ବ୍ଲକ ରହିଛି, ସାନଖେମୁଣ୍ଡି ରହିଛି, ରଙ୍ଗେଇଲୁଣ୍ଡା ରହିଛି, ବୁଗୁଡ଼ା ରହିଛି, ଏଇ ପାଞ୍ଚଟି ବ୍ଲକରେ ଆଜି ମତଦାନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ କେମିତି ଭୋଟ ଦେବେ ସେ ନେଇକରି ବ୍ୟବସ୍ଥା କରାଯାଇଛି। ପୋଲିସ ନିଜେ ଗଞ୍ଜାମ ଏସ୍ପି ଏବଂ ବ୍ରହ୍ମପୁର ଜିଲ୍ଲା ବ୍ରହ୍ମପୁର ଏସ୍ପି ମଧ୍ୟ ପୁରା ଘଣ୍ଟି ମନିଟରିଂ କରୁଛନ୍ତି ଏବଂ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ବସୁଛନ୍ତି। ସେମାନଙ୍କର ମତଦାନ ଆରମ୍ଭ ହୋଇଛି। ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କୋଭିଡ଼ ଗାଇଡ଼ଲାଇନ୍କୁ ଅନୁସରଣ କରିବା, ସେ ନେଇକରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ତ ୟା ଭିତରେ ହିଁ ଭୋଟରମାନେ ଭୋଟ ଦେଉଛନ୍ତି, ଉତ୍ସାହିତ ଅଛନ୍ତି ଭୋଟରମାନେ।
ଆମେ କହିପାରିବା ମୋଟାମୋଟି ଭାବେ କହିପାରିବା ଯେ
ତା ସହିତ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ବୁଥରେ ଗ୍ରହଣ କରାଯାଇଛି।